ବଣ ଜଙ୍ଗଲରେ ବାଘକୁ ମାଡ଼ି ବସିବା ପିଲା ଗୋଟାଏ କଳମ ବାଡ଼ିରେ ହାତୀକି 10 କିଲୋମିଟର ଘଉଡ଼େଇ ଦେବେ। ଟିକେ ନୀରବ ରୁହନ୍ତୁ, ମୁଁ ବହୁତ ଭଲ କଥା ଆଜି କହିବି।
ପ୍ରଭାତ ଜିନ୍ଦାବାଦ, ଜିନ୍ଦାବାଦ, ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବର୍ତ୍ତମାନ କୌଣସି ଗଣତାନ୍ତ୍ରିକ ଆନ୍ଦୋଳନକୁ, ଯେକୌଣସି ଗଣତାନ୍ତ୍ରିକ ଆନ୍ଦୋଳନକୁ ଆମେ ସମର୍ଥନ କରୁ। ଏଠି RS scheme ପିଲା ବଇଛନ୍ତି, ବାପା ମରିଗଲେ, ପ୍ରୋଭିଜନ ଥିଲା, ବାପା ଅନ୍ତେ ତାର ସ୍ତ୍ରୀ ବା ତା ମା ବା ତା ପୁଅ ଚାକିରି କରିବ, ତାଙ୍କୁ ଦେଲେନି। ସେମାନେ ଇତିହାସର ମୋଡ଼ ବଦଳେଇ ଦେବେ ଏବଂ ସେ ଇତିହାସ ମୋଡ଼ ଆଜି ବଦଳିବାକୁ ଯାଉଛି। ବନ୍ଧୁଗଣ, ଆଉ ଗୋଟେ କଥା ସେଇ ହତଭାଗା ପୁରୁଷମାନଙ୍କୁ କହୁଛି, ଯୋଉମାନଙ୍କର ନିଜ ଉପରେ ଭରସା ନାହିଁ, ଯୋଉମାନେ ବିପ୍ଳବକୁ ବିଶ୍ୱାସ କରନ୍ତି ନାହିଁ, ଯୋଉମାନେ ଲଢ଼େଇକି ବିଶ୍ୱାସ କରନ୍ତି ନାହିଁ, ଯୋଉମାନେ ଭାବନ୍ତି ସାହେବଙ୍କ ଦୟାରେ, ସାହେବଙ୍କ ମେମ୍ ସାହେବଙ୍କ ଦୟାରେ ମୋ ଚାକିରି ପକ୍କା, ସେଇମାନଙ୍କୁ କହୁଛି, ମନେ ରଖ। ପେନସନ ଭୋଗୀ ଜଣେ ସିନିୟର କ୍ଲାସ 1 ଅଫିସର ରିଟାୟାର୍ଡ ହେଇଛି। ରିଟାୟାର୍ଡ ତ ହେଲାଣି 5 ବର୍ଷ ହେଲା, 5-6 ବର୍ଷ ହେଲା, କିନ୍ତୁ କେବେ ଅସହାୟ ମଣିଷକୁ ଛାଡ଼ିଛି କି? ଛାଡ଼ିଛି? ଅସହାୟ ମଣିଷ ଯୋଉଠି, ପ୍ରଭାତ ମହାନ୍ତି ସେ ଯିଏ ବି ହଉ, ମୁଁ ଓଟିଭି ଦୁଷ୍ମନ୍ତ ବାବୁଙ୍କୁ ଧନ୍ୟବାଦ ଦେବି। ଆଜିକି 3 ଦିନ ଧରି ସେ ଆମର କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଛନ୍ତି। ଆଗେ ଓଟିଭି ଗୋଟେ କରତାଳି ଦିଅରେ। ତା ପାଖରେ ମେସିନ୍ ଅଛି, ଯନ୍ତ୍ର ରଖିଛି।